ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରୁଛି। ଆଜି ହେଉଛି ଡେ 49। ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ସବୁଦିନ ଭଳି ଆଜି ମୋତେ ବହୁତ ଆଶା ନେଇ ବାହାରିଥିଲି ଡ୍ୟୁଟି ପାଇଁ, କିନ୍ତୁ ଆଜି ଦିନ ସାରା ଏତେ ଭଲ ଅର୍ଡ଼ର ଦେଉନଥାଏ। ତାପରେ ଗୋଟେ ଅର୍ଡ଼ର ଲିକେଜ୍ ପାଇଁ ଅର୍ଡ଼ରକୁ କଷ୍ଟମର ନେବାକୁ ମନା କଲା, ଯାହାଫଳରେ 150 ଟଙ୍କାର ପେନାଲ୍ଟି ପଡ଼ିଥାଏ। ସେତେବେଳେ ମୁଡ୍ ପୁରା ଖରାପ ହୋଇଗଲା, କାମ କରିବା ପାଇଁ ଇଚ୍ଛା ହେଲା ନାହିଁ। କିନ୍ତୁ ସେଇ ପେନାଲ୍ଟିକୁ ରିକଭରି କରିବା ପାଇଁ ଦିନସାରା କାମ କରୁଥାଏ। ସନ୍ଧ୍ୟାରେ ଟିକେ ନାସ୍ତା କରି ରାତିରେ ଡେଲିଭରି କରୁଥାଏ। ଆଜି ମଧ୍ୟ ବହୁତ ଚେଷ୍ଟା ପରେ ଥାର୍ଡ଼ ଇନିସିଏଟିଭ୍ କମ୍ପ୍ଲିଟ୍ ହୋଇପାରିଲା ନାହିଁ ଏବଂ 10 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 900ରୁ ଅଧିକ ଟଙ୍କା ରୋଜଗାର ହୋଇଛି, ଯାହା ମଧ୍ୟରେ ଟିପ୍ସ 130 ଟଙ୍କା ଥିଲା। ଜଣେ କଷ୍ଟମର ମୋ ଭିଡ଼ିଓ ଦେଖି 100 ଟଙ୍କା ଟିପ୍ସ ଦେଇଥିଲେ, ସେଥିପାଇଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏବେ ବହୁତ ଜଣ ଇନଷ୍ଟାରେ ମୋତେ ହେଲ୍ପ ମାଗୁଛନ୍ତି, ବଟ୍ ପ୍ରୁଫ୍ ପାଇଁ କିଛି ଡକୁମେଣ୍ଟ ମାଗିଲେ ସେମାନେ ଦେଉନାହାନ୍ତି, କହୁଛନ୍ତି ଆମେ ସୋସିଆଲ ମିଡ଼ିଆକୁ ଯିବା ପାଇଁ ଚାହୁଁନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ବିନା କୌଣସି ପ୍ରୁଫ୍ରେ କେମିତି ସାହାଯ୍ୟ କରିବା? ଠିକ୍ ଅଛି, ବର୍ତ୍ତମାନ ମୁଁ ମୋର QR code share କରୁଛି। ଯେଉଁମାନେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଏଠି ଡୋନେଟ୍ କରିପାରିବେ। ସେଥିରୁ କିଛି କିଛି ଟଙ୍କା ଯାହାକୁ ହେଲ୍ପ ଦରକାର ଥିବ, ସେମାନଙ୍କୁ ଆମେ ହେଲ୍ପ କରିବା। ଧନ୍ୟବାଦ।